କହୁନୁ।
ବିଲକୁଲ ନୁହଁ। ମୋ ସ୍ତ୍ରୀ ଟଙ୍କା ଜାଳିକି ଚାହା କରୁଛି, ମୁଁ ସକାଳେ ପିଉଛି, ସନ୍ଧ୍ୟାରେ ପିଉଛି। ତେମେ କେଇଟା ଟଙ୍କା ପାଇବ ମୁଁ ଅନଉଛି।
ନାଇଁ, ସେଇଥିପାଇଁ ସଚିବାଳୟକୁ 300 ଟଙ୍କା ମାଗିକି ନେଇଛି।
ଆରେ, ତୋ ଭାରିଜା ଟଙ୍କା ଜାଣିକି ଚାହା କରୁଛୁ, ତୁ ଏଡେ ବଡ ମୁକେଶ ଅମ୍ବାନୀ ଭଳିଆ ଧନୀ।
ତାଠାରୁ ବଡ ଆଜ୍ଞା।
ଯାହା ଭାରିଜା ଟଙ୍କା ଜାଣିକି ଚାହା କରୁଛି, ସେ ଟଙ୍କା 1000 ପାଇଁ ରାତି ଦିନ ନାଚୁଛି ଏଠି ଏ ଗରମରେ କାହିଁ?
ମୁଁ କଣ ଟଙ୍କା ପାଇଁ ଯାଇଛି ପାଲାକୁ?
ଆଉ?
ମୋ ସ୍ତ୍ରୀ କହୁଛି, ତେମେ ପାଲାକୁ ଯାଅ, ମୋର ଦୁଃଖ ନାହିଁ। ଯେତିକ ଟଙ୍କା ମିଳିବ ସାରଙ୍କୁ ଦେଇଦବ, ଯେତିକ ସିଫ୍ଟି ପିନି ମିଳିବ ତେମେ ସବୁ ଘରକୁ ଆଣିବ।
ତୋ ଭାରିଜା କହିଲା ପୁରସ୍କାର ଟଙ୍କା ଯାହା ମିଳିବ ସାରକୁ ଦେଇଦବ।
ସାର୍ ନିଅନ୍ତୁ।
ଏଇ ଯୋଉ ସିଫ୍ଟି ପିନିଟା ତୋ ଭାରିଜାର ଦରକାର?
ହଁ, କହିଛି ବା।
କି ଏତେ ହାଲୁକା ଜିନିଷ, ଏ ଅମୂଲ୍ୟ ଜିନିଷ, ଏ ଛୋଟିଆ ମୂଲ୍ୟ ନାହିଁ।
ହାଲୁକା ଜିନିଷ।
ମୂଲ୍ୟହୀନ ଜିନିଷ ଟଙ୍କାଏ ଚାରିଆଣେ ମିଳିବ।
ହଁ।
ସିଫ୍ଟି ପିନି ତୋର କଣ ହବ ତୋ ଭାରିଜାର?
15ଟା ବ୍ଲାଉଜ ତାର, କୋଉଥିରେ ଗୋଟିଏ ବୋଟମ ନାହିଁ।
ନିର୍ଲଜ, ଅଲକ୍ଷଣା, ନିଲଖା।
ଆଜ୍ଞା।
ଏଡେ ବଡ ସଭାରେ ଏ ଅଯୋଗ୍ୟ ସ୍ୱାମୀ, ଯିଏ ନିଜ ଭାରିଜା ବ୍ଲାଉଜରେ ବଟମ ଲଗେଇବାକୁ ଯୋଗ୍ୟ ନୁହଁ, ସେ ପୁଣି କେଡେ ବଡ ଦାଣ୍ଠରେ କହୁଛି ମୋ ଟଙ୍କା ଜାଳି ଚା କରୁଛି।
ସାର୍, ଛୋଟ ଛୋଟ ପିଲା ସବୁ ଭିଡି ଛିନେଇ ଦଉଛନ୍ତି ଆଉ।
ଆରେ, 15ଟା ବ୍ଲାଉଜ ସେ ବଟମ ଲଗେଇନି?
ନାଇଁ ପରା।